ସନ୍ଧ୍ୟାବେଳକୁ ପୁଅ କହିଲା, "ମାମା, ଆଜି ଟିକେ ଆଳୁଚପ ବନେଇବ।" ସେଥିପାଇଁ ମୁଁ ଲାଗି ପଡ଼ିଲି ଆଲୁଚପ ବନେଇବାରେ। କିଛି ଆଳୁ ସିଝେଇ ନେଲି, ତାକୁ ଭଲ ଭାବରେ ଚୋପା ଛଡ଼େଇ ନେଲି ଆଉ ଚକଟି ନେଲି। ଏବେ କିଛି ଅଦା ଆଉ କଞ୍ଚା ଲଙ୍କା, ରସୁଣକୁ ଛେଚି ନେଲି। ଏବେ କଡ଼େଇ ଗରମ କରି କିଛି ତେଲ ଗରମ କରିଦେଲି। ତେଲରେ କିଛି ସୋରିଷ ଆଉ ଭୃସଙ୍ଗ ପତ୍ରକୁ ଫୁଟେଇ ନେଲି। ଏବେ ସେଥିରେ କଟା ପିଆଜ ଦେଇଦେଲି। ପିଆଜକୁ ଭଲ ଭାବରେ ଟିକେ ଭାଜି ନେଉଛି। ଏବେ ଦେଖନ୍ତୁ, ଛେଚିକି ରଖିଥିବା ଅଦା ରସୁଣକୁ ଏବେ ଆଡ଼୍ କରିଦେଲି। ମସଲା ଦେଖନ୍ତୁ, ଏଠି ଭଲ ଭାବରେ ହେଇଯାଇଛି। ଏବେ କିଛି ବାଦାମ ସେଥିରେ ମୁଁ ଦେଇଦେଲି। ବାଦାମକୁ ମଧ୍ୟ ହାଲକା ମୁଁ ତେଲରେ ଭାଜି ନେଉଛି। ଏବେ ସେଥିରେ ମୁଁ ଚକଟିକି ରଖିଥିବା ଆଳୁକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଆଳୁକୁ ଭଲ ଭାବରେ ଏବେ ମସଲା ସହିତ ଗୋଳେଇ ନେବା। ଏଠି ମୁଁ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ତା ସହିତ କିଛି ଲୁଣ ନେଇଯାଇଛି। ଲୁଣ ସହିତ ଏବେ ମୁଁ କିଛି ମଟର ଦେଇଦେଲି। ମଟର ଦେଇ ସାରିଲା ପରେ ସେଥିରେ କିଛି ଧନିଆ ପତ୍ର ଦେଇଦେଉଛି। ଧନିଆ